ପବିତ୍ର ଶୀତଳ ଷଷ୍ଠୀ ଉତ୍ସବର ଥାଳଧରା ବିଧି। ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ମହାପ୍ରଭୁ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ଶୁଭ ବିବାହ ଉତ୍ସବ ଅବା ଶୀତଳ ଷଷ୍ଠୀ ଉତ୍ସବ ସାରା ଭାରତବର୍ଷରେ ଧୁମଧାମରେ ପାଳନ ହୋଇଥାଏ। ଠିକ୍ ସେହିଭଳି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରରେ ମଧ୍ୟ ଏହି ଉତ୍ସବ ସମସ୍ତ ରୀତିନୀତି ବିଧିବିଧାନ ସହ ମହା ଆଡ଼ମ୍ବରରେ ଦୀର୍ଘ 25 ବର୍ଷ ହେଲା ପାଳନ ହୋଇଆସୁଛି। ଚଳିତ ବର୍ଷ 2026 ମସିହାରେ 25 ବର୍ଷ ପୂର୍ଣ୍ଣ ହୋଇ 26ତମ ବର୍ଷରେ ପଦାର୍ପଣ ହେବାକୁ ଯାଉଛି ଏହି ଶୀତଳ ଷଷ୍ଠୀ ପର୍ବ। ଚଳିତ ମାସ ଜୁନ୍ 19 ତାରିଖରେ ହେବାକୁ ଥିବା ଏହି ଉତ୍ସବରେ ଆଜି ଟିଟିଲାଗଡ଼ ସହର ହାଟପଦାପଡ଼ା ସ୍ଥିତ ପ୍ରହରୀ ମଣ୍ଡପଠାରେ ପୂର୍ବତନ ନଗରପାଳ ଶ୍ରୀ ଶୁଭ୍ରାଂଶୁ ଦାସଙ୍କ ନେତୃତ୍ୱରେ ଏହି ଥାଳଧରା ବିଧି ଓ ବରପକ୍ଷ ପିତାମାତା ଏବଂ କନ୍ୟାପକ୍ଷ ପିତାମାତାଙ୍କ ଦାୟିତ୍ୱ ନେଇ ସଂକଳ୍ପ ବିଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାର ପିତାମାତା ଭାବେ ଟିଟିଲାଗଡ଼ ସିରିଭଟାପଡ଼ା ନିବାସୀ ଶ୍ରୀ ମହେନ୍ଦ୍ର ରାଉତ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ମେନକା ରାଉତ ଦାୟିତ୍ୱ ନେଇଥିବା ବେଳେ କନ୍ୟା ପିତାମାତା ଭାବେ ଟିଟିଲାଗଡ଼ ହାଟପଦାପଡ଼ା ନିବାସୀ ଶ୍ରୀ ସୀତାରାମ ବେହେରା ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ରେଣୁକା ବେହେରା ଦାୟିତ୍ୱ ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ରାହ୍ମଣ ଶ୍ରୀ ଡୋଳାମଣି ମିଶ୍ରଙ୍କ ଉପସ୍ଥିତିରେ ପୂର୍ବତନ ନଗରପାଳ ଶ୍ରୀ ଶୁଭ୍ରାଂଶୁ ଦାସଙ୍କ ସମେତ ଶୀତଳ ଷଷ୍ଠୀ କମିଟି ସଭାପତି ଶ୍ରୀ ଶ୍ରୀପତି ସାହୁ, ସମ୍ପାଦକ ଶ୍ରୀ ସୁଧୀର ଘଡ଼େଇ, ପୂର୍ବତନ ସଭାପତି ଲାୟନ୍ସ କ୍ଲବ ଟିଟିଲାଗଡ଼ ଶ୍ରୀ ଲିଙ୍ଗରାଜ ସାହୁ, ଶ୍ରୀ ବିଶିକେଶନ ବେହେରା, ନାରାୟଣ ସାହୁ, ଧଳାକାହ୍ନୁ ଗୁଡ଼େକ, ପ୍ରଭାକର ସରାଫ, ଅଭିଭାବକ ମନୋହର ବାଗ, ଗୋବିନ୍ଦ ସାହୁ, ସତ୍ୟଜିତ ଷଡ଼ଙ୍ଗୀ, ଦୁର୍ବଦୋରା, ଶିବୁନ ବାଗ, ସୁରଜ ବେହେରା, ବିଷ୍ଣୁଦୀପ ଗୁରିଆସୁନା, ଜିତେନ ବାଗ, ସଞ୍ଜୀବ ତ୍ରିପାଠୀ ତଥା ଶୀତଳ ଷଷ୍ଠୀ କମିଟିର ସମସ୍ତ ସଦସ୍ୟ ଏବଂ ସହରର ଅନେକ ମହିଳା ଭକ୍ତ ଶ୍ରଦ୍ଧାଳୁମାନେ ଏହି ଉତ୍ସବରେ ଉପସ୍ଥିତ ଥିଲେ।
ଆଜି ଆମର ଏଇଟା 26ତମ ଶୀତଳ ଷଷ୍ଠୀ ଯାତ୍ରା। ଧବଳେଶ୍ୱର ବାବା ଆଉ ମାତା ପାର୍ବତୀଙ୍କ ବିବାହ ମହୋତ୍ସବ ପାଳନ କରାଯିବା। ଆମର ପ୍ରତ୍ୟେକ ବର୍ଷ ବାଗି ଏ ବର୍ଷ ବି ଆମର ଯେନ୍ତା ବରାତି ବାହାରସି ବର ପିତାଙ୍କର ଘରୁ, ଏଥର ଶ୍ରୀଭଟାପଡ଼ାର ମହେନ୍ଦ୍ର ଆଉ ତାଙ୍କର ସହଧର୍ମିଣୀ ଦାୟିତ୍ୱ ନେଇଛନ୍। ପୁନର୍ବାର ସେମାନେ ଗତ ଥର ବି ଥିଲେ, ଏଥର ବି ପୁଣି ଫେର ଘାଏ ସେମାନେ ଦାୟିତ୍ୱ ନେଇଛନ୍। ଆଉ ତାଙ୍କ ଶ୍ରୀଭଟାପଡ଼ାରୁ ଯେନ୍ଟାକି ବରାତି ଆମର 18 ତାରିଖରେ ଏନୁ ବାହାରବା ସନ୍ଧ୍ୟାରେ, ଆଉ 17 ତାରିଖ ଯେନ୍ଟାକି ଭଗବାନଙ୍କୁ ଆମର ଶ୍ରୀଭଟାପଡ଼ା ବର ପିତା ଜାଗାକେ ସେନ ନିଆଯିବା ଆଉ ମାତା ପାର୍ବତୀଙ୍କୁ ହାଟପଦା ପଡ଼ା ଆମର ବିବାହ ମଣ୍ଡପକେ ଅଣାଯିବା। ଆଉ ଏଇଟା ପ୍ରତ୍ୟେକ ବର୍ଷ ଆମର ଚାଲିଛି। ଆଉ ପ୍ରତ୍ୟେକ ବର୍ଷ ବି ମାନେ ହଜାର ହଜାର ଲୋକ ଆସିକିରି ସେ ବରାତିରେ ସାମିଲ ହେସନ୍, ଆସିକିରି ଆମର ହାଟପଦାରେ ପ୍ରସାଦ ସେବନ କରସନ୍। ଆଉ ବହୁତ ଧୁମଧାମରେ ଲୋକଙ୍କର ସହଯୋଗ ସାହାଯ୍ୟ, ବହୁତ ଖୁସିରେ ଆନନ୍ଦରେ ଲେଡ଼ିଜ୍ ମାନେ, ଆମର ଯେତେ ବି ମାନେ ଯୁବକ ଅଛନ୍, ବୁଢ଼ା ବୁଢ଼ୀ ସମସ୍ତେ ଆସିକିରି ସେନ ସାମିଲ ନିଜକେ କରସନ୍। ବହୁତ ଖୁସି ହେସନ୍ ଯେ ଧବଳେଶ୍ୱର ବାବାଙ୍କର ବିବାହ ମହୋତ୍ସବରେ ଆମେ ସାମିଲ ହଉଛୁ ବୋଲିକିରି ବହୁତ ଖୁସି ସମସ୍ତଙ୍କର ଭିତରେ ହେସି। ଆଉ ବିବାହ ଉତ୍ସବଟା ଆମର ଯେନ୍ ବିବାହ ମଣ୍ଡପ ଅଛି, ଇନ ପ୍ରତ୍ୟେକ ବର୍ଷ ଆମର 26 ବର୍ଷ ହେଲା ହିଁ ଆସୁଛେ। ଆର୍ 19 ତାରିଖ ଯେନ୍ଟାକି ମାନେ 18 ତାରିଖ ବରାତି ହେବା, ବିବାହ ରାତିରେ ପାଳନ କରାଯିବା। ବିବାହ ଉତ୍ସବ ସରିଲା ପରେ ତାର ଆର ଦିନ 19 ତାରିଖରେ ସନ୍ଧ୍ୟାରେ ମାତା ପାର୍ବତୀ ଆଉ ଧବଳେଶ୍ୱର ବାବାଙ୍କୁ ପ୍ରତ୍ୟାବର୍ତ୍ତନ କରାଯିବା ମନ୍ଦିରକେ। ଆର୍ ସେନ ବି ଧୁମଧାମରେ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାହେଇଥିସି। ସେଟା ବି ପୁରା ଅଞ୍ଚଳର ଲୋକ ଆସିକିରି ସେନ ପ୍ରସାଦ ସେବନ କରିଥିସନ୍ ବହୁତ ଖୁସିରେ ଆନନ୍ଦରେ। ମିନିମମ୍ କିଛି ନା ହେଲେ ବି 2 ଦିନ ଯାକ ଆମର ମାନେ ହାଟପଦା, ଶ୍ରୀଭଟା ଆଉ ପୁରା ଟିଟିଲାଗଡ଼ ସହର ଚଳଚଞ୍ଚଳ ହେଇଥିସି। ଆଉ ଶିବ ମନ୍ଦିର ସେ ଲୋକ ବହୁତ ଭିଡ଼ ହେଇଥିସନ୍ ଆଉ ବହୁତ ବଢ଼ିଆ ହିସାବରେ ପାଳନ କରାହେଇଛି। ତ ସେଥିଲାଗି ଆଜି ଯେନ୍ ଆମର କାର୍ଯ୍ୟକ୍ରମ ଥିଲା, ଆଜି କାର୍ଯ୍ୟକ୍ରମ ଉପରେ ପ୍ରସ୍ତୁତି ବୈଠକଟେ ହେଇଗଲା ଆମର। ଆର୍ ସେନ ଯେନ୍ମାନେ ବି ଆଜି ବର ପିତା ମାତା ହିସାବରେ ଦାୟିତ୍ୱ ନେଇଛନ୍, ସେମାନେ ସଂକଳ୍ପ ନେବେ ଆଜି। ତାପରେ ଆମର ମାନେ କନ୍ୟା ପିତା ମାତା ଯେନ୍ମାନେ ଦାୟିତ୍ୱ ନେଇଛନ୍, ସେମାନେ ବି ସଂକଳ୍ପ ନେବେ। ଦୁଇ ଜଣଙ୍କର ଭିତରେ ଆଦାନ ପ୍ରଦାନ ହେବା। ଆଉ ତାରପରେ ଥାଲ ଧରା ସିଷ୍ଟମଟା ଆମର ରଖା ହେଇଛି ସବୁ ବର୍ଷ।
ଦୁଇ ଲୋକ ଯାକ ସଂକଳ୍ପ ନେଇକି ସେମାନେ ଫେର ଘାଏ ଯେନ୍ତା ଆମର ଏଥର 2 ବର୍ଷ ମାନେ ଲଗାତାର ସେମାନେ ଦାୟିତ୍ୱ ନେଇଛନ୍, ନିଶ୍ଚିତ ଭାବେ ସେମାନେ ସାଧୁବାଦର ପାତ୍ର। ଭଗବାନଙ୍କର ଆଶୀର୍ବାଦ କୃପା ଅଛେ। ଆର୍ ଆମକୁ ମାନଙ୍କୁ ବି ଯେତେ କମିଟି ମେମ୍ବର ଅଛନ୍, ଯେନ୍ମାନେ ବି ଆଜି ତ କାର୍ଯ୍ୟକ୍ରମରେ ରହିଛନ୍, ସମସ୍ତଙ୍କର ପ୍ରତି ଧବଳେଶ୍ୱର ବାବା ଆଉ ମାତା ପାର୍ବତୀଙ୍କର ଆଶୀର୍ବାଦ ଅଛି ବୋଲିକିରି ଆମେ ଏଇ କାର୍ଯ୍ୟ କରିପାରୁଛୁ, ତାଙ୍କର କାମ କରିପାରୁଛୁ। ଆଉ ଟିଟିଲାଗଡ଼ବାସୀ ସମ୍ପୂର୍ଣ୍ଣ ମାତ୍ରାରେ ଆମକୁ ସହଯୋଗ।
ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।